Friends, welcome to my channel. So ଆଜି ତ ୱେଡନେସଡେ, ଏମିତି ବି ନନଭେଜ୍ ଖାଇବାର ବାର ଅଛି। ସୋ ଆଜିର ଭିଡ଼ିଓରେ ବି ମୁଁ ଆପଣଙ୍କୁ ଗୋଟେ କିଛି ନନଭେଜ୍ର ହିଁ ଆଇଟମ୍ ବନେଇକି ଦେଖେଇବି, କାହିଁକି ନା ମୁଁ ଏଠି ଗୁଜୁରାଟରେ ରହୁଛି ଆଣ୍ଡ ଏଠି ଗୁଜୁରାଟରେ ଲୋକ ପ୍ରାୟତଃ ଭେଜ୍ ଖାଇବା ପ୍ରିଫର୍ କରନ୍ତି। ସୋ ଯଦି ବି ଏଠି ନନଭେଜ୍ ମିଳେ, ତ ନନଭେଜ୍ର ଇଦର କଷ୍ଟ ବହୁତ ହି ଅଧିକା ଥିବ ଅର୍ ତା'ର କ୍ୱାଲିଟି ୟା ତ ଟେଷ୍ଟ ସେମିତି ଆଭରେଜ୍ ହିଁ ଥାଏ। ସୋ ମୁଁ ପ୍ରିଫର୍ କରେନି ଏଠି ବାହାରୁ ଏମିତି ଅନଲାଇନ୍ରେ ପରଚେସ୍ କରିକି ଖାଇବାକୁ। ସୋ ଟ୍ରାଏ କରେ ଘରେ ହିଁ ପ୍ରିପେୟାର କରିବା ପାଇଁ। ସୋ ଆଜିର ବି ଭିଡ଼ିଓରେ ମୁଁ ଚିକେନ ପକୋଡ଼ା ବନେଇବି ବୋଲି ଭାବିଛି। ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ, ଏଠି ମୁଁ ଚିକେନକୁ ସକାଳେ ନେଇ ଆସିଥିଲି ଏବଂ ତାକୁ ଯେହେତୁ ସକାଳେ ଅଫିସ୍ ଯିବାର ଥିଲା, ତ ତାକୁ ମୁଁ ଏମିତି ରାପ୍ କରିକି ଫ୍ରିଜରେ ରଖିଦେଇଥିଲି। ସୋ ଚିକେନକୁ ମୁଁ ଧୋଇକି ଅଲରେଡ଼ି ରଖିସାରିଛି ଏବଂ ଆମେ ଏବେ ଏଥିରେ କେବଳ ଇନଗ୍ରେଡ଼ିଏଣ୍ଟସ୍ ହିଁ ଆଡ଼୍ କରିବା। ରେସିପିଟି ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ବନାଉଛି। ମୁଁ ବି ବହୁତ ଏକ୍ସପେରିମେଣ୍ଟ କରିକି ହିଁ ଆଜି ବନେଇବି। ସୋ ଦେଖାଯାଉ କ'ଣ ହେବ। ଏଠି ମୁଁ ଫାଷ୍ଟ ଲେମ୍ବୁ ଚିପୁଡ଼ିଲି। ତାପରେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ମାନେ ଛେଚିକି ନେବି। ତା ସହିତ ଏଠି ଅଳ୍ପ ଟିକେ ପୁଦିନା ବି ନେଇଛି। ତାକୁ ମୁଁ ଦୁଇଟା ଯାକକୁ ଭଲ ଭାବେ ଏଥିରେ ଏବେ ଛେଚି ଦେବି ଏବଂ ସେ ଛେଚାକୁ ଏଥିରେ ପକାଇବି। ସୋ ଏଇଟା ମୁଁ ଛେଚି ଦେଇଛି ଏବଂ ୟାକୁ ମୁଁ ଏଥିରେ ପକାଉଛି। ଏଇଟା ଗୋଟେ ଏକ୍ସଟ୍ରା ଖାଲି ଟେଷ୍ଟ ଦେବ। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆପଣ ଚାହିଁଲେ ଘରେ ବନେଇବା ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମୋ ପାଖରେ ଏମିତି ରେଡ଼ିମେଡ଼ ହିଁ ଥାଏ। ତାପରେ ଏଥିରେ ସବୁ ସ୍ପାଇସେସ୍, ଯେମିତିକି ଜିରା ପାଉଡ଼ର, ଏଟା ଜିରା ପାଉଡ଼ର, ସେଟା ଆକ୍ଚୁଆଲି ମୁଁ ଧନିଆ ପାଉଡ଼ର ପକାଇଲି। ଏଣ୍ଡ ତା ସହିତ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଏଥିରେ ମଇଦା ଆଡ଼୍ କରିବା। ଚିକେନର କ୍ୱାଣ୍ଟିଟି ନେଇକି ଆପଣ ମଇଦା ପକାଇବେ, ସେମିତି ବେଶୀ ପକାଇବେନି। ତାପରେ ଏଠି କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ମଇଦାଠୁ କମ୍ ହିଁ ପକାଇବେ, କାହିଁକି ନା ବେଶୀ ପକାଇଲେ ସିଏ ବେଶୀ ଟାଇଟ୍ ହେଇଯିବ ପକୋଡ଼ା, ତ ଭଲ ବି ଲାଗିବନି ଏମିତି ବି ଖାଇବାକୁ। ତାପରେ ଆମେ ଏଠି ଲୁଣ ଆଡ଼୍ କରିବା। ଫୁଡ଼୍ କଲର୍ଟା ପୁରାପୁରି ଅପସନାଲ୍, କିନ୍ତୁ ମୁଁ ଏଠି ଜଷ୍ଟ ଟିକେ ଗୋଟେ ପିଞ୍ଚଠୁ ବି କମ୍ ପକାଉଛି। ଲାଷ୍ଟରେ ଆମେ ଏଥିରେ ଗୋଟେ ଅଣ୍ଡା ପକାଇବା। ବାସ୍, ଏବେ କେବଳ ଆମ କାମ ହେଲା ଏସବୁକୁ ଆମେ ମିଶାଇବା। ପ୍ରୋସେସ୍ ଏତେ ବି ଡିଫିକଲ୍ଟ ନୁହଁ, କିନ୍ତୁ ଯେଉଁ କ୍ୱାଣ୍ଟିଟିର ଆମେ କର୍ଣ୍ଣଫ୍ଲୋର୍ ୟା ମଇଦା ଆଡ଼୍ କରୁଛେ, ତାର ଟିକେ ଭାଗ ମାପ ଠିକ୍ ରହିଲେ ହିଁ ପକୋଡ଼ାଟା ଠିକ୍ରେ ଫ୍ରାଏ ହେବ। ଅଦରୱାଇଜ୍ ସେଇଟା କିଛି ବି କେତେବେଳେ ହାର୍ଡ଼ ହେଇଯାଏ, କେତେବେଳେ ସଫ୍ଟ ହେଇଯାଏ। ଏଇଟା ଆମର ଏବେ ରେଡ଼ି ହେଇଗଲା। ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ଛାଡ଼ି ଦେଉଛି, ତାପରେ ତାକୁ ଫ୍ରାଏ କରିବି। ଏଠି ଆମର ଚିକେନ୍ ତ 10 ମିନିଟ୍ ହେଲାଣି ରହିଯାଇଛି। ସୋ ଏବେ ମୁଁ ୟାକୁ ପୁରାପୁରି ଫ୍ରାଏ କରିବି। ସୋ ଏଠି ମୁଁ ତେଲ ବି ଗରମ କରିଦେଇଛି। ପକୋଡ଼ା ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ସର୍ଭିଂ ପ୍ଲେଟ୍କୁ ବି କାଢ଼ି ଦେଇଛି। ହୋପଫୁଲି ଖାଇଲେ ବି ଏଇଟା ଭଲ ଲାଗିବ ଭାବୁଛି। ସୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.